ଗାଇଜ୍, ଏବେ ଆମେ ଉଡ଼ିବା ଆରମ୍ଭ ହେଇଗଲା। ଏଇଟା କେତେ ଉଚ୍ଚରୁ ଉଡ଼ୁଛି ରେ ବାବା! ଆଖୁ ବାଡ଼ିରେ ପଡ଼ିଗଲା ରେ, ଆଖୁ ବାଡ଼ିରେ ପଡ଼ିଗଲା ରେ, ଆଖୁ ବାଡ଼ିରେ ପଡ଼ି। ସକାଳୁ ସକାଳୁ ଯେଉଁ ସନରାଇଜ୍ର ସିନ୍ ଦେଖିବା ପାଇଁ ପୁରା ଟୋଟାଲ ଆମେ ଗାଁକୁ ପଳେଇ ଆସୁ। ମାନେ 80s 90 ବେଳେ ଏଠି ବ୍ରିଟିଶ ମାନେ ଫାଷ୍ଟ ଷ୍ଟାର୍ଟ କରିଥିଲେ ବେଲୁନ୍ ଉଡ଼େଇବା। ତ ସେବେଠୁ ଇଜିପ୍ଟରେ ବି ବେଲୁନ୍ ଉଡ଼େଇବା ଷ୍ଟାର୍ଟ ହେଇଛି। ଆଉ ମୁଁ ଆସିକି ଆଜି ପହଞ୍ଚି ଯାଇଛି ଲକ୍ସର ହଟ୍ ଏୟାର ବେଲୁନ୍ ପାଖରେ, ୱେଷ୍ଟ ବ୍ୟାଙ୍କ ଏରିଆରେ, ଯେଉଁଠି ସବୁ ବେଲୁନ୍ ଏକାଥରେ ପାଖାପାଖି 50-60 balloon, right? 50-60 balloon ଏକା ସାଙ୍ଗରେ ଉଡ଼ୁଛି, ଆପଣ ଦେଖିପାରୁଥିବେ ପଛପଟେ। So guys, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହାଏ, ଆମେ ଏଠୁ ବାସ୍କେଟ୍ରେ ଆମେ ବସିଛୁ, ପାଖାପାଖି 20 people, right? Around 20 people ଆମେ ବାସ୍କେଟ୍ରେ ବସିଛୁ। ତ which side will go? This side? This side, like Karnak Temple, Nile River.
Karnak, this way.
Oh, this way, Karnak. Hello friends, ଏବେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକି ବସିଛି। ବର୍ତ୍ତମାନ ଆମର ହେଇଛି ଏଠି ଇଜିପ୍ଟରେ ରାତି 4:15 ହେଇଛି, କାରଣ ଏବେ ଆସିବି ସେ ଯେଉଁ 4:20ରେ ମୋତେ କହିଥିଲା, ଆମର ଯେଉଁ ଟୁର୍ ଅଛି, ବେଲୁନ୍ ଟୁର୍ ଅଛି ଆଜି, ବେଲୁନ୍ ଟୁର୍ର କାର୍ ଆସିବ, ମୋତେ ନେଇକି ଯିବ ହୋଟେଲରୁ। ତ କହିଥିଲା 4ଟା ମାନେ 4:20 ସୁଦ୍ଧା, 4:20 ସୁଦ୍ଧା ରେଡ଼ି ହେଇକି ଥିବ। ତ ମୁଁ ସେଥିପାଇଁ ଆଉ ଭଲ ଭାବରେ ଶୋଇପାରିନି, ମାନେ ପାଖାପାଖି କାଲି ରାତି 1 ବେଳେ ଶୋଇଲି। 2 ଘଣ୍ଟା ମାନେ ଜମା ଆଲାରାମ୍ ଦେଇଥିଲି, ତ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ଜମା ଶୋଇଛି, ନିଦ ହେଉନଥିଲା। 4:20ର ଦୃଶ୍ୟ ଲକ୍ସର ସିଟିର, ସବୁ ସୁନସାନ, କେହି ନାହାନ୍ତି, କୁକୁର ସବୁ ଭୁକୁଛନ୍ତି ସେପଟରେ, କାଁ ଭାଁ ଗୋଟେ ଦୁଇଟା ଲୋକ ଯିବା ଆସିବା କରୁଛନ୍ତି। ଗାଇସ୍, ଫାଇନାଲି ମୋର ଯେଉଁ ଟୁର୍ ଗାଇଡ଼ ଏଠି ଅଛି, କିଙ୍ଗ ବେଲୁନ୍ ଟୁର୍ କମ୍ପାନୀ, ତାର ଯେଉଁ ଡ୍ରାଇଭର ଅଛି, ପିକଅପ୍ କରିବା ପାଇଁ ଆସିଯାଇଛନ୍ତି। ତ ଏବେ ଦେଖିପାରୁଥିବେ, ଏବେ ଦେଖିବେ ମୋ ପଛପଟେ ଗୋଟେ ଘୋଡ଼ା ଗାଡ଼ି ଆସୁଛି। ମୋ ଗାଡ଼ି ଆସିଗଲାଣି, ଗାଡ଼ି ଏଠି ଆସି ରହିଛି। This one? Friends, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ନୀଳ ନଦୀ ପାଖରେ। ଏଇଟା ପୁରା ଦେଖିପାରୁଥିବେ ନାଇଲ୍ ରିଭର, ମାନେ ଆମେ ଯେଉଁଟା ପଢ଼ିଥିଲେ ବୁକ୍ସରେ ନୀଳ ନଦୀ, ପୁରା ବଢ଼ିଆ ସୁନ୍ଦର ହେଇଛି। ମାନେ ତାର ଯେଉଁ କୂଳଟା ବଢ଼ିଆ ସୁନ୍ଦର ସଜେଇକି ରଖିଛନ୍ତି ଲୋକ ଆସିବା ପାଇଁ। ଆଉ ଆମେ ସମସ୍ତେ ଯାଉଛୁ ଏ ବୋଟ୍କୁ, କୌଣସି ଗୋଟେ ବୋଟ୍ରେ ବସିକି ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତ ସମସ୍ତେ ଯାଉଛନ୍ତି, ସମସ୍ତେ ଫଲୋ କରୁଛନ୍ତି, ଦେଖନ୍ତୁ ଆମେ ବି ଯାଉଛୁ। ଗୋଟେ ଇଚ୍ଛା ଥିଲା ନୀଳ ନଦୀରେ ବସିବା ପାଇଁ, ନାଇଲ୍ ରିଭରରେ ଟୁର୍ କରିବା ପାଇଁ, ତ ସେଇଟା ଯାହା ହଉ ପୂରଣ ହେଇଗଲା। ମୁଁ ଜାଣି ବି ନଥିଲି କି ଆମେ ନାଇଲ୍ ରିଭରରେ ଯିବୁ ବୋଲିକି। ଆମ କମ୍ପାନୀ ଏଇ ବୋଟ୍ରେ ଆମେ ଯାଉଛୁ, ଲେଖା ହେଇଛି ସିନ୍ ଲକ୍ସର। ଗୋଟେ ଡଙ୍ଗାରୁ ଆଉ ଗୋଟେ ଡଙ୍ଗାକୁ କ୍ରସ୍ କରିକି ଆସିଲୁ। This one? Okay. So ଆସିକି ବୋଟ୍ରେ ବସିଛୁ। ଏଠି କଫି ଫଫି ବିସ୍କିଟ୍ ଫିସ୍କିଟ୍ ସବୁ ରଖା ହେଇଛି, କଫି ଫଫି ମିଲ୍କ ବଗେରା ସବୁ ଅଛି। ହ୍ୟାଲୋ, ଏଠି ଗୋଟେ ତାର cameraman, professional cameraman camera card ଧରିକି ପୁରା ରେକର୍ଡ଼ିଂ ଫେକର୍ଡ଼ିଂ କଲାଣି। ସକାଳୁ ସକାଳୁ ଗୋଟେ ଚା ମିଳିଗଲା, ଗୋଟେ ବିସ୍କିଟ୍ଟା ବି ମିଳିଗଲା। ଆକ୍ଚୁଆଲି ଏତେ ସକାଳୁ ନା, ଏତେ ସକାଳୁ ମାନେ ନୀଳ ନଦୀର ଯେଉଁ ପାଣିଟା ବି ଦେଖାଉନି କେଉଁ କଲର୍ ଆକ୍ଚୁଆଲି, ପ୍ରକୃତରେ ନୀଳ କି ଆଉ କ'ଣ ଜଣାପଡ଼ୁନି।
ଖାଲି କଳା କଳା ଦେଖାହେଉଛି, ଯେହେତୁ ରାତିଟା ଭୋର ଭୋର ଟାଇମ୍। ଫାଇନାଲି ଆମେ ନୀଳ ନଦୀ ଭିତରେ ଟ୍ରାଭେଲ୍ କଲୁ। ତ ହୋଟେଲରୁ ମାନେ ସେ ବୋଟ୍ରେ କ୍ରସ୍ କରିକି ଆମେ ୱେଷ୍ଟ ବ୍ୟାଙ୍କ ସାଇଡ଼କୁ ଆସିଲୁ। ଦେଖିପାରୁଥିବେ, ଏଠି ପୁରା ଚାରିଆଡ଼େ ଖାଲି ଭ୍ୟାନ୍ ସବୁ ଛିଡ଼ା ହେଇଛି। ଯୁଆଡ଼େ ଦେଖିବ ଖାଲି ଭ୍ୟାନ୍ ଛିଡ଼ା ହେଇଛି। ତ ଆମର କାର୍ ଏଇଠି, ଆମ ଭ୍ୟାନ୍ଟା ଏଇଠି ଅଛି। ତ ଆଟ୍ ଏ ଟାଇମ୍ ସବୁ ଭ୍ୟାନ୍ ଗୋଟେ ସାଙ୍ଗରେ ବାହାରିବେ, ଗୋଟିଏ ପ୍ଲେସ୍ରେ ଯାଇକି ପହଞ୍ଚିବେ ଯେଉଁଠି ହଟ୍ ଏୟାର ବେଲୁନ୍ ହେଉଛି। ଏଇଟା ହେଉଛି ୱେଷ୍ଟ ବ୍ୟାଙ୍କ ଏରିଆ, ଲକ୍ସର ସିଟିର ୱେଷ୍ଟ ବ୍ୟାଙ୍କ ଏରିଆରେ ଆମେ ଅଛୁ ବର୍ତ୍ତମାନ। ବର୍ତ୍ତମାନ ହେଇଛି ସକାଳ 5:30। ଏଠି ଏତେ ଭ୍ୟାନ୍ ସବୁ ଆସିକି ଏଠି ରୁଣ୍ଡ ହେଇଛନ୍ତି। ଆଉ ଏଠି ବେଲୁନର ଯେଉଁ ବେସ୍ଟା ରଖାହେଇଛି, ଏଠି ସବୁ ଟ୍ରକ୍ରେ ସବୁ ଧୀରେ ଧୀରେ ସବୁ ଆସିକି ଓହ୍ଲାଉଛନ୍ତି। ଆଉ ସେଇଠି ବେଲୁନ ଗୁଡ଼ା ସବୁ ପଡ଼ିଛି ଫ୍ଲାଟ୍ ହେଇକି, ସେଗୁଡ଼ା ସବୁ ଫୁଲା ହେବ ନିଆଁ ଲଗେଇକି।
A small briefing. Please, no smoking is allowed up in the air. No alcohol or sprays are allowed while flying, okay? Please, during the flight, do not try to lean in my area while flying, touch any of the ropes, handle cylinders or the burner while flying, guys, okay? The most important is the landing position. If we are traveling in this direction, we'll be looking to the opposite one. We're going to bend our knees, hold with both of our hands to the ropes in front of us, with our back against the wall, like this.
Okay.
Okay, like this. And we're going to show you the landing position once we are in the basket. And also, guys, please, when we land, nobody get outside of the basket until I say it's safe to do so.
Friends, ଏବେ ଦେଖିପାରୁଥିବେ ଆମର ବେଲୁନ୍ ବର୍ତ୍ତମାନ ରେଡ଼ି ହେଉଛି। ବେଲୁନ୍କୁ ପୁରା ଫ୍ଲାଟ୍ କରିକି ପକା ହେଇଛି। ଆମର ବାସ୍କେଟ୍ ସହିତ ଲଗା ହେଉଛି, ବର୍ତ୍ତମାନ କନେକ୍ସନ୍ କରାହେଉଛି ସେଠି। ବାସ୍କେଟ୍ ସେଠି ଏମିତି ଉଲ୍ଟିକି ପଡ଼ିଛି, ତା ତଳେ ଏଗୁଡ଼ା ସବୁ ନା ତା ଉପରେ ଏଗୁଡ଼ା ସବୁ ମାନେ ବେଲୁନ୍ଟାକୁ ଲଗା ହେଉଛି, ତାର ସବୁ କନେକ୍ସନ୍ କରାହେଉଛି ତାର ସହିତ, ୱେୟାର ସହିତ। ଏବେ ବେଲୁନ୍ ଫୁଲିବା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ବେଲୁନ୍ ସବୁ ଉଡ଼ିଲାଣି। ଏଠି ବେଲୁନ୍ ସବୁ ଉଡ଼ୁଛି। ଏଇଟା ଆମ ବେଲୁନ୍। ଏବେ ବେଲୁନ୍ର ନିଆଁ ଲାଗି ସାରିଛି, ଏବେ ଆମେ ଉଡ଼ିବୁ।
Don't jump out.
Yeah.
Happen in midair, I hope.
Where? Here?
Here, yeah. Put the bag in the
Guys, ଏବେ ଆମେ ଉଡ଼ିବା ଆରମ୍ଭ ହେଇଗଲା। ୱାଓ! ତ ଫାଇନାଲି ଆମେ ଉଡ଼ିଗଲୁ। ଦେଖିପାରୁଥିବେ, ଆହୁରି ବହୁତ ବେଲୁନ୍ ଷ୍ଟାର୍ଟ ହେଇନାହାନ୍ତି। ଆଉ ସେଇଟା ଦେଖ, ଓ ମାଇ ଗଡ୍! ଆଉ ଗୋଟେ ପୁରା କେତେ ଉପରକୁ ଉଡ଼ିଗଲାଣି। ନିଆଁ ଜଳୁଛି ସବୁ।
Welcome to Sky of Luxor.
Thank you.
The north, south, west, and east.
Okay.
Going up right now. We can see many holes inside the mountain in this direction.
Yeah.
Valley of the Nobles. All of these holes you see right there. Valley of the Nobles, guys, inside the mountain.
Valley of the King?
Will go
Okay. Fantastic. ବର୍ତ୍ତମାନ ପାହାଡ଼ ଉପରକୁ ଆସିଲୁ। ଏଠି ଦେଖନ୍ତୁ, ସବୁ ଏଗ୍ରିକଲଚରାଲ ଫିଲ୍ଡ ସବୁ ଦେଖାଗଲାଣି। କେତେ ସୁନ୍ଦର ହେଇଛି ସିନେରୀ, ପୁରା ବ୍ରେଥ୍ ଟେକିଂ।
Like this. See? Wow. ଏଇ ଏରିଆଟାକୁ କହନ୍ତି ଭ୍ୟାଲି ଅଫ୍ କିଙ୍ଗସ୍, ଆଉ ଏଇଟାକୁ କହୁଛି ରାମସେସ୍ 2। ଆମେ ଏଇ ରୋଡ଼ରେ ଆସିଲୁ ଆକ୍ଚୁଆଲି। ସୋ ଏ ରୋଡ଼କୁ କ୍ରସ୍ କରିକି ପୁରା ମାଉଣ୍ଟେନ୍ ଉପରକୁ ଯାଉଛି। ହେଲା, ସେଇଟା ହେଉଛି ଲକ୍ସର କାର୍ନେକ୍ ଟେମ୍ପଲ୍। ବାସ୍କେଟ୍ ଭିତରେ ପୁରା ସବୁ ଫରେନର୍, କିଏ ଆମେରିକାରୁ, କିଏ ମାଲେସିଆରୁ, ମୁଁ ଇଣ୍ଡିଆରୁ, ଆଉ ବହୁତ ଚାଇନାରୁ ସବୁ ଆସିକି ପହଞ୍ଚନ୍ତି ଏଠି। ଏବେ ଆମେ ସବୁ 1500 ଫୁଟ ଉଚ୍ଚରେ ଉଡ଼ୁଛୁ, 1500 ଫୁଟ ଉଚ୍ଚରେ ଉଡ଼ୁଛୁ ବର୍ତ୍ତମାନ। କେତେ ସୁନ୍ଦର ଦେଖିପାରୁଥିବେ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି ବର୍ତ୍ତମାନ, ସନରାଇଜ୍ ହେଉଛି ଧୀରେ ଧୀରେ। ବଟ୍ କେଉଁଠି ଲ୍ୟାଣ୍ଡ ହେବ ଆକ୍ଚୁଆଲି ସେଇଟା ଦେଖିବାର ଅଛି। ମୁଁ ଭିଡ଼ିଓ ଦେଖିଛି ଆଗରୁ, କେଉଁ ବିଲରେ ଯାଇକି ସେ ପଡ଼ିବ। ଆକ୍ଚୁଆଲି ଏଠି କଲ୍ଟିଭେସନ୍ ଲ୍ୟାଣ୍ଡ ବହୁତ ଅଛି, ତ ସେଇଠି କେଉଁଠି ନା କେଉଁଠି ଲ୍ୟାଣ୍ଡ କରିବ। ଇଏ ହେଉଛି ନାଇଲ୍ ରିଭର। ଦେଖୁନ୍ତୁ କେତେ ହେଉଛି ଏଗ୍ରିକଲଚରାଲ ଫିଲ୍ଡ ସବୁ, ବିଲ ଗୁଡ଼ା ସବୁ। ଆଉ ଆମେ ବହୁତ ଉପରେ ଉଡ଼ୁଛୁ, ସେଥିପାଇଁ ଆମର ତଳେ ଥିବା ବେଲୁନ୍ ଗୁଡ଼ା ସବୁ ଆମକୁ ଛୋଟ ଛୋଟ ଦେଖାହେଉଛି। ଏବେ ଆମେ ବାହାରିଥିଲୁ ସେଠୁ ବାହାରିଥିଲୁ, ଏବେ ପୁରା ସେ ପାହାଡ଼ ଆଡ଼ିକି ଯାଇନୁ, ସେ ମାଉଣ୍ଟେନ୍ ଆଡ଼ିକି ଯାଇନୁ, ପୁରା ଏଗ୍ରିକଲଚରାଲ ଲ୍ୟାଣ୍ଡ ଦେଇକି ବର୍ତ୍ତମାନ ରେସିଡେଣ୍ଟ ଏରିଆ ଦେଇକି ବର୍ତ୍ତମାନ ଯାଉଛି ସବୁ। କହିବା କଥା, ପାଇଲଟର କହିବାର କଥା ହେଉଛି ସେ ନାଇଲ୍ ରିଭରକୁ କେହି ଯେମିତି ଆମେ କ୍ରସ୍ କରିବାର ନାହିଁ, ସମସ୍ତେ ଏପଟରୁ ଉଡ଼ିବାକୁ ପଡ଼ିବ। ଆମେ ସେପଟରୁ ଥିଲୁ, ନାଇଲ୍ ରିଭର କ୍ରସ୍ କରିକି ଏପଟିକି ଆସିଲୁ ୱେଷ୍ଟ ବ୍ୟାଙ୍କକୁ। ସେଇଟା ହେଉଛି ଇଷ୍ଟ ବ୍ୟାଙ୍କ। ତ ୱେଷ୍ଟ ବ୍ୟାଙ୍କରେ ବର୍ତ୍ତମାନ ଅଛୁ। ଏଇଟା ଭ୍ୟାଲି ଅଫ୍ କିଙ୍ଗସରେ ଆମେ ବର୍ତ୍ତମାନ ଉଡ଼ୁଛୁ। ସୂର୍ଯ୍ୟ ଉଦୟ ହେବ ସେଇପଟରୁ, ସନରାଇଜ୍ ହେବ। ଆକ୍ଚୁଆଲି ମେନ୍ ପର୍ପଜ୍ ହେଉଛି ବେଲୁନ୍ ରାଇଡ଼ର ହେଉଛି ସନରାଇଜ୍। ସକାଳୁ ସକାଳୁ ଯେଉଁ ସନରାଇଜ୍ର ସିନ୍ ଦେଖିବା ପାଇଁ, cinematic view, panoramic view of Luxor city.
For your knowledge, guys,
ସେଇଟା କେତେ ଉଚ୍ଚରୁ ଉଡ଼ୁଛି ରେ ବାବା, କେତେ ଉଚ୍ଚରୁ ଉଡ଼ୁଛି ସେଇଟା, ଫ୍ଲାଇଂ ସୋ ହାଇ। ସୂର୍ଯ୍ୟ ଉଦୟର ସିନ୍ ବର୍ତ୍ତମାନ ଦେଖିପାରୁଥିବେ, ସନରାଇଜ୍ ଷ୍ଟାର୍ଟ ହେଇଗଲା। ୱାଓ, ମାନେ ୟାଠୁ ଆଉ ବେଟର୍ ସନସେଟ୍ ସିନ୍ ଆଉ କେଉଁଠି ହେଇପାରିବନି। ମାନେ ଏତେ ଉଚ୍ଚାରୁ, 1500 ଫୁଟ ଉଚ୍ଚରୁ ସନସେଟ୍ ଦେଖାହେଉଛି। ୟାଠୁ ଆଉ ବେଟର୍ ସନସେଟ୍ ଆଉ କେଉଁଠି ମିଳିବନି ମୋତେ। ଫାଣ୍ଟାଷ୍ଟିକ୍। ଯାଉ, ଜୀବନର ଗୋଟେ ସ୍ୱପ୍ନ ପୂରଣ ହେଇଗଲା। ମାନେ ଟିଭିରେ ଦେଖା ହେଉଥିଲା, ୟୁଟ୍ୟୁବରେ ଦେଖା ହେଉଥିଲା, ଆଜି ରିଅଲ୍ ଲାଇଫ୍ରେ ପୂରଣ ହେଇଗଲା। ଏଇଟା ଦେଖନ୍ତୁ, ସବୁ ଲ୍ୟାଣ୍ଡ, ସବୁ ଏଗ୍ରିକଲଚରାଲ ଲ୍ୟାଣ୍ଡ ଆସିଗଲାଣି ପାଖକୁ। ଆଉ ହଁ, ପୁରା ତଳେ ପୁରା ଏଗ୍ରିକଲଚର ଲ୍ୟାଣ୍ଡ ଅଛି। ଏବେ ସିଟି ଗଲୁ, ସିଟିକି ଆସିଗଲୁ। ହ୍ୟାଲୋ, ରାସ୍ତା କଡ଼ରେ ଆମର କ୍ରୁ ବସିଛନ୍ତି ସେଠି, ଆମକୁ ଟାଟା କରୁଛନ୍ତି। ୱାଓ, ଆମେ କେଉଁଠୁ କେଉଁଠୁ ଆସି ପହଞ୍ଚିଲାଣି। ଆସି ଦେଖନ୍ତୁ, ଲୋକମାନେ ଦୌଡ଼ିକି ଆସି କେମିତି ସବୁ ତାକୁ ଧରୁଛନ୍ତି। ମାନେ ଏଠି ୱାକି ଟକିରେ ଯେଉଁ କ୍ୟାପ୍ଟେନ୍ ପାଇଲଟ୍ ଯେଉଁ ଅଛି ଆମର, ୱାକି ଟକିରେ ସବୁ ତାଙ୍କ କ୍ରୁ ମାନେ ତଳେ ଅଛନ୍ତି ତାଙ୍କ ଗାଡ଼ି ଧରିକି। ତ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଆମେ କେଉଁ ଡାଇରେକ୍ସନ୍ ଯାଉଛୁ, କେଉଁଠି ଲ୍ୟାଣ୍ଡ ହେବ। ତ ସେଇ ଅନୁସାରେ ତାଙ୍କର କ୍ରୁ ମାନେ ସବୁ ଆସିକି ସେଇଠି ଆସିକି ପହଞ୍ଚିବେ। ତ ସେଇ ଅନୁସାରେ ବେଲୁନ୍ ଯେତେବେଳେ ଲ୍ୟାଣ୍ଡ ହେବ, ତ ସେମାନେ ଆସିକି ଧରିବେ। ଆମମାନେ ଯେମିତି ସେଫଲି ଲ୍ୟାଣ୍ଡ ହେଇପାରିବ ଆଉ ସେମାନେ ସେଫଲି ଯେମିତି ଆମେ ଜମ୍ପ କରିକି ବାହାରକୁ ଆସିପାରିବୁ। ତ ବର୍ତ୍ତମାନ ଏ ଯେଉଁ ଆମେ ଆସିକି ପହଞ୍ଚିଗଲେ, ଲ୍ୟାଣ୍ଡିଂ ହେବ। ବର୍ତ୍ତମାନ କୌଣସି ଗୋଟେ ଏଗ୍ରିକଲଚରାଲ ଫିଲ୍ଡରେ ବର୍ତ୍ତମାନ ଲ୍ୟାଣ୍ଡ ହେବ। ମେ ବି ସେମାନେ ପେ କରୁଥିବେ ଏଗ୍ରିକଲଚରାଲ ଲ୍ୟାଣ୍ଡ ପାଇଁ। ଏବେ ଫାଇନାଲି ଆମେ ଲ୍ୟାଣ୍ଡିଂ ହେବାକୁ ଯାଉଛି ଲକ୍ସର ସିଟି। ୱାଓ, ସୋ ଏବେ ଦେଖନ୍ତୁ କ୍ରୁ, ଆମ କ୍ରୁ ମାନେ ଆସିଗଲେଣି ଏଠି। ମେ ବି ଏଇ ପାଖାପାଖି କେଉଁଠି ଲ୍ୟାଣ୍ଡିଂ ହେବ। ସବୁ ଆଲର୍ଟ ରହିଛନ୍ତି। ତ ଏଇ ଲ୍ୟାଣ୍ଡ, ଏଇଠି ଲ୍ୟାଣ୍ଡ ହେବ। ଏମାନେ ଦେଖ, ରସି ପକେଇଲେ, ରସି ପକେଇ ଟାଣିଲେ। ବର୍ତ୍ତମାନ ଲ୍ୟାଣ୍ଡିଂ ଟାଇମ୍, ଲ୍ୟାଣ୍ଡିଂ ଟାଇମ୍। ଏବେ ରସି ପକେଇକି ସେମାନେ ଟାଣିଲେ, ଟାଣିବେ ସେଇ ଯେମିତି ସେଇ ଖାଲରେ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ କ୍ରୁ, ଏଇ ବେଲୁନର ଯେଉଁ କ୍ରୁ, ସେମାନେ ସବୁ ତଳେ ଥିଲେ। ଇଏ ରସି ଫିଙ୍ଗିଲା କ୍ୟାପ୍ଟେନ୍, ସେଇ ରସି ଯାଇକି ତଳେ ପଡ଼ିଲା। ସେମାନେ ସବୁ ଟାଣିଲେ ଯେମିତିକି ଏଇ ଓପନ୍ ସ୍ପେସ୍ରେ ପଡ଼ିବ, ଲ୍ୟାଣ୍ଡ ହେବ। ଏଠି ସବୁ ଆଖୁ ଗଛ ନା କ'ଣ ଅଛି? Sugar cane, right? This is sugar cane field. ଏଇଟା ଆଖୁ, sugar cane field. Hello brother, thank you so much. 3, 2, 5, 3, 8 ଜଣ, 8 ଜଣ, 9 ଜଣ କ୍ରୁ ମେମ୍ବର ଏଠି ଅଛନ୍ତି। ଲ୍ୟାଣ୍ଡ କରିବ। ସବୁ ପିଲାମାନେ ସବୁ ଦେଖୁଛନ୍ତି, ଏକ୍ସାଇଟେଡ଼ ସବୁ। ଗାଁ ପିଲାମାନେ ସବୁ ଏଠି ଦେଖୁଛନ୍ତି ବସିକି। ସବୁ ଚାଷବାସ ସବୁ ହେଇଛି, ଲଟ୍ ଅଫ୍ ଭେଜିଟେବୁଲ୍ସ। ଆଖୁ ବଣରେ ପଡ଼ିଗଲୁ ଏଠି, ଗୋଟେ ଆଖୁ କିଆର ପଡ଼ିଗଲୁ ଆସିକି, ଆଖୁ କିଆର ପଡ଼ିଗଲୁ ଆସିକି ବର୍ତ୍ତମାନ।
Stay in the basket, please, okay?
Love is in the air. ତ ଏବେ ସବୁ ସେ ତାର ଗୁଡ଼ାକ ସବୁ ଖୋଲିକି ବେଲୁନକୁ ଏଇଠି ପକେଇବେ। ଦେଖୁଛନ୍ତି, ଚଢ଼ିଗଲେ ସବୁ, ବେଲୁନକୁ ଖୋଲୁଛନ୍ତି ସବୁ।
عشان الواطيه ربنا سريع في واحدة في النص بره، بس كله بيطلع وبيقرب فبترسخها منه.
ଯାହା ବାଡ଼ିରେ ପଡ଼ୁଛି, ତ ସେମାନଙ୍କର ମାଲିକ ଏଠି ଆସିକି ଛିଡ଼ା ହେଇସାରିଲାଣି। Hello brother, oh, you back, huh? Yes. Thank you so much. ଆହୁରି ଉଡ଼ୁଛି। କେମିତି ଟାଣୁଛନ୍ତି ସବୁ। ପଡୁଛି, ଧୀରେ ଧୀରେ ପଡୁଛି। ପଇଲା, ପଇଲା ରେ ବାବା, ପଇଲା ରେ, ପଇଲା ରେ, ପଇଲା ରେ, ପଇଲା ରେ, ପଇଲା ରେ। ଆଖୁ ବାଡ଼ିରେ ପଡ଼ିଗଲା ରେ, ଆଖୁ ବାଡ଼ିରେ ପଡ଼ିଗଲା ରେ, ଆଖୁ ବାଡ଼ିରେ ପଡ଼ିଗଲା ରେ। ୱାଓ, ଆଖୁ ବାଡ଼ିରେ ପଡ଼ିଗଲା। ଓ ମାଇ ଗଡ୍, ଆମ ଉପରେ ପଡ଼ିଗଲା।
ଯେମିତି ଆଖୁ ବାଡ଼ିରେ ପଡ଼ିଲା ଆଉ ଆମ ଉପରେ ପଡ଼ିଲା, ସେ ସେଠି ମେସିନ୍ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଚଲେଇଲା। ମାନେ କେତେ କଷ୍ଟ, ଏତେ ଇଜି ନୁହଁ। ଏ ଆଖୁ ବାଡ଼ିରେ ପଡ଼ିଲା। ପୁଣି ଉଠିଗଲା, ପୁଣି ଉଠିଲା, ପୁଣି ଉଠିଲା। ଇଏ ହେଉଛି କିଙ୍ଗ ଟୁଟ୍ ବେଲୁନ୍ସ।
جدي حسن مقبل. ها ها ها.
ମାନେ ଏୟାର ରହିଛି ତା ଭିତରେ, ଏୟାର ତା ଭିତରେ ରହିଛି, ସେଥିପାଇଁ ସେ ଉଡ଼ୁଛି। ତାକୁ ଟାଣି ଟାଣିକି ନେଲେ।
They kindly ask you if you're happy from them, you can appreciate them inside this box. This is ship crew and they're going to share it together. Nothing for me, nothing for the company. We don't force, we don't push. It's totally up to you guys, okay? Thank you.
يا حبيبي يا بابا خليك ورا.
ଯାହା ହେଲେ ବି ଲାଷ୍ଟକୁ ସେ ପଇସା ମାଗିବେ, ଯାହା ହେଲେ ବି, କି ଆମେ ଏଇଟା ହେଲ୍ପ କଲୁ, ଆମକୁ ତୁମକୁ ଏ କଲୁ ସେ କଲୁ କହିକି ଏମିତି ପଇସା ସେ ଯାହା ହେଲେ ବି ମାଗିବ। ଏଭ୍ରି ୱେରେ ସେମାନେ ତୁମକୁ ପଇସା ମାଗିବେ। ଏଠି ଗାଁ ଲୋକ ପିଲା ପଳେଇ ଆସିଲେଣି ପଇସା ମାଗିବାକୁ ହେଲା। ଇଏ ହେଉଛନ୍ତି ଆମର ପାଇଲଟ୍।
Have a good day.
ଆମକୁ ଭଲ ଭାବରେ safely thank you thank you so much for safely landing us.
Waiting for you again, huh? Welcome.
Yeah. So basically you are from Luxor?
Yes.
Okay. I mean, for flying this balloon, you need some training or you have some certificate?
Yes, of course, you have to go for like training, practical and theoretical, and to go for a license. The same like aeroplanes.
Okay.
Like you have to go for a theoretical part and the practical and count more hours. And also like there's a small balloon, you have to count hours to go for a bigger one and bigger size.
Nice, nice. Yeah. Guys, finally ଆମେ ଲ୍ୟାଣ୍ଡ କଲୁ। ଆଖୁ ଚାଷ ହେଇଥିବା ଗୋଟେ ଫିଲ୍ଡରେ ଆସିକି ଆମେ ପହଞ୍ଚି ମାନେ ପଡ଼ିଲା ଆମର ବେଲୁନ୍। ତ ଯାହା ହଉ, ମାନେ ତାଙ୍କର କ୍ରୁ ଆମକୁ ସେଫଲି ବାହାର କଲେ ସେଠୁ। ଆଉ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ ଆକ୍ଚୁଆଲି। ଫାର୍ଷ୍ଟ ଟାଇମ୍ ମାନେ ଲାଇଫ୍ ଇନ୍ ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଲି। ଆଉ ଯେଉଁ ସନରାଇଜ୍ର ଯେଉଁ ସିନେରୀ ଆଉ ମାନେ ପୁରା ଟୋଟାଲ୍ ସିଟିର ଯେଉଁ ସିନେରୀ ଥିଲା, ମସ୍ତ ଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖିଲା ପରେ କମେଣ୍ଟରେ କରିକି ଜଣାଇବେ। ତ ଆଜି ପାଇଁ ରହୁଛି। ଓକେ, ଡାକିଲେଣି ପୁଣି। ତ ଆଜି ପାଇଁ ରହୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ। ଏବେ ଆମର ହଟ୍ ଏୟାର ବେଲୁନ୍ ସାରିକି ଏବେ ଆମେ ଫେରୁଛୁ ହୋଟେଲକୁ। ହୋଟେଲରେ ଗଲାବେଳେ ରାଇଟ୍ ରାସ୍ତାରେ ଆଉ ଦି ସାଇଡ଼୍ରେ ମାନେ ଆମ ଗାଁର ଦୃଶ୍ୟ ଦେଖିବାକୁ ମିଳିଲା। ପୁରା ଦି ସାଇଡ଼୍ରେ ଯେମିତି ଚାଷ ହେଉଛି, ପାହାଡ଼ ତଳେ ଚାଷ ହେଉଛି, ସବୁ ହଳ ହେଉଛି, ହଳ ହେଇଯାଇଛି ଅଲରେଡ଼ି, ସବୁ ଚାଷ ସବୁ ହେଉଛି, ଭେଜିଟେବୁଲ୍ ସବୁ ଲାଗିଛି। ବହୁତ ବଢ଼ିଆ ଲାଗୁଛି, ଗାଁ ଗାଁ ଫିଲିଂ ହେଉଛି ପୁରା ଇଜିପ୍ଟ, ମାନେ ପୁରା ଟୋଟାଲ୍ ଆମେ ଗାଁକୁ ପଳେଇ ଆସିଛୁ ଯେଉଁଠି ଲ୍ୟାଣ୍ଡ ହେଲା ଆମର ବେଲୁନ୍ ଆସିକି।